ଟ୍ୟାକ୍ସି ଡ୍ରାଇଭର ମର୍ଡର ମିଷ୍ଟ୍ରିରୁ ହଟିଲା ପରଦା। ଯୁବତୀଙ୍କ ଅନ୍ତବସ୍ତ୍ରରେ ଗଳାଚିପି ହତ୍ୟା। ହତ୍ୟାକାଣ୍ଡର ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ଯୁବତୀ ଏବେ ବି ଫେରାର। ଦୁଇ ହତ୍ୟାକାରୀ ଖୋଲିଲେ କଟକ ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀଗଞ୍ଜନ ହତ୍ୟାର ରହସ୍ୟ। ଟ୍ୟାକ୍ସିକୁ ଭଡ଼ାରେ ଆଣିଥିବା ଦୁଇ ଯୁବକ ଓ ଯୁବତୀ ହିଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଗାଡ଼ି ଭଡ଼ାକୁ କେନ୍ଦ୍ର କରି ଡ୍ରାଇଭର ସହିତ ପ୍ରଥମେ ବଚସା ଏବଂ ପରେ ଖରାପ ଭାଷା ପ୍ରୟୋଗକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଯୁବତୀର ଅନ୍ତବସ୍ତ୍ରରେ ତଣ୍ଟି ଚିପି ହତ୍ୟା କରିଥିଲେ। ମୃତଦେହକୁ 30 କିଲୋମିଟର ଦୂର NH 20ର ଦରଖୋଳା ଜଙ୍ଗଲରେ ଫିଙ୍ଗି ଫେରାର ହୋଇଯାଇଥିଲେ। ଗିରଫ ଦୁଇ ଅଭିଯୁକ୍ତ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବାତୋ ଅଞ୍ଚଳର ଅଭିଷେକ ରାଉତରାୟ ଏବଂ ନିଆଳି ପତ୍ରକଣା ଅଞ୍ଚଳର ଅବିନାଶ ସ୍ୱାଇଁ। ଘଟଣାସ୍ଥଳରେ ପୋଲିସ ସାମ୍ନାରେ ହତ୍ୟାକାଣ୍ଡର ପୁରା ଡେମୋ ଦେଖାଇଛନ୍ତି ଦୁଇ ଅଭିଯୁକ୍ତ। ଦୁହିଁଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।
ଆମର ଏଇ କନେକ୍ସନରେ ଗୋଟେ UD case और ଗୋଟେ case number cock case 218/23 register ହେଇଥିଲା। ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛି and in that connection they will be arrested today. जो ମ୍ୟାଟର ଅଛି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ ସବୁ ତଥ୍ୟ ଯୋଗାଡ଼ କରିକି ଆପଣଙ୍କୁ ବ୍ରିଫ କରିବୁ।
ଦୁଇ ଅଭିଯୁକ୍ତ ସମ୍ପର୍କୀୟ ଭାଇ। ତେବେ ତାଙ୍କ ସହ ଥିବା ଯୁବତୀ ଫେରାର ଅଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ 2 ଦିନ ଧରି ବୁଲୁଥିବା ବିଭିନ୍ନ ସ୍ଥାନକୁ ତଦନ୍ତ ପରିସରକୁ ନେଇଛି ପୋଲିସ। ସମ୍ପୃକ୍ତ ସ୍ଥାନମାନଙ୍କରୁ ହତ୍ୟାକାଣ୍ଡ ସମ୍ପର୍କିତ ଅନେକ ତଥ୍ୟ ଓ ପ୍ରମାଣ ପୋଲିସ ହାତରେ ଲାଗିଛି।
କିନ୍ତୁ ଦୁଇ ଜଣ ମାରିଛନ୍ତି। ଝିଅଟା ସାଇଲେଣ୍ଟ ବସିଥିଲା ବୋଲି କହୁଛି। ବର୍ତ୍ତମାନ ତା ବିଷୟରେ ତ କିଛି ଜଣାପଡ଼ିନି। ଜଣାପଡ଼ିଲା ପରେ ଫର୍ଦର ଇନଭେଷ୍ଟିଗେସନ ଅଛି, ବହୁତ ବହୁତ ଲମ୍ବା ଇନଭେଷ୍ଟିଗେସନ। ସେମାନେ କଜିନ୍ ବ୍ରଦର୍ସ।
ଗତ ଜୁନ୍ 24 ତାରିଖରେ କଟକ ରେଭେନ୍ସା କଲେଜ ନିକଟରୁ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ଯାଜପୁର ଯିବାକୁ କହି ଭଗବାନ ବୈରୀଗଞ୍ଜନଙ୍କ ଗାଡ଼ିକୁ ଭଡ଼ାରେ ନେଇଥିଲେ। 28 ତାରିଖରେ ଘସିପୁରା ଥାନା ଦରଖୋଳା ନିକଟରେ ତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।